ଆରାଧ୍ୟା, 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 କବାଟ ଖୋଲ। ଆରାଧ୍ୟା, ତମେ କବାଟଟାକୁ କାହିଁ ବନ୍ଦ କରିଛ? ତମ ସାଙ୍ଗରେ ଜରୁରୀ କଥା ଅଛି ଆରାଧ୍ୟା। କବାଟ ଖୋଲ ଆରାଧ୍ୟା, ମୁଁ କିଛି କହିବାକୁ ଆସିଛି। ଆରାଧ୍ୟା, ତମେ କବାଟ ଖୋଲ।
କ'ଣ ଆଉ କହିବ ତମେ? ପ୍ଲିଜ ତମେ ଯାଅ ଏଠୁ।
ଏମିତି କହିପାରୁଛ ମତେ? ଆରାଧ୍ୟା, ମୋ କଥା ତ ବୁଝ, ଥରଟେ ତ ମୋ କଥା ଶୁଣ। ଆରାଧ୍ୟା, ପ୍ଲିଜ କବାଟ ଖୋଲ, ପ୍ଲିଜ। ମୁଁ ସବୁ ଜାଣିସାରିଛି ଆରାଧ୍ୟା, ତମେ ବାହା ହେବାକୁ କାହିଁ ମନା କରିଦେଲ ସେସବୁ ମୁଁ ବୁଝିସାରିଛି। କିନ୍ତୁ ତମେ ଜାଣିନ, ଯୋଉ କଥା ପାଇଁ ତମେ ଏତେ ବଡ ନିଷ୍ପତ୍ତି ନେଲ ସେଟା ମିଛ।
ଏବେ ଏସବୁ କଥା କହିବାର ଆବଶ୍ୟକତା କ'ଣ ଅନୁରାଗ? ଏସବୁ କଥା ଜାଣି ଏବେ କ'ଣ ଫରକ ପଡ଼ିବ? ସତ କ'ଣ ମିଛ କ'ଣ ମୁଁ କିଛି ବି ଜାଣିବାକୁ ଚାହୁଁନି, କିଛି ବି ନୁହଁ।
ଦରକାର ଅଛି ଆରାଧ୍ୟା, ସତ କଣ ମିଛ କଣ ତମେ ବୁଝିବା ଜରୁରୀ। ଆମ ଦି ଜଣଙ୍କର ଜୀବନର ପ୍ରଶ୍ନ ଆରାଧ୍ୟା, ସବୁ କଥା କ୍ଲିୟର ହେଇଯିବା ଦରକାର। ଭୁଲ ବୁଝାମଣା ପାଇଁ କଣ ଆମେ ଆମ ଜୀବନକୁ, ଆମ ପ୍ରେମକୁ, ଆମ ସ୍ୱପ୍ନକୁ କଣ ବଳି ଦେଇଦବା? ଆରାଧ୍ୟା, ସେଦିନ ମୁଁ ସେଇ ଭାଙ୍ଗ ମିଶା ପଣା ପିଇ ଦେଇଥିଲି ବୋଲି ମତେ ନିଶା ହେଇଯାଇଥିଲା। ନିଶାରେ ମୋର କିଛି ମନେ ରହିଲାନି। କିନ୍ତୁ ଏଇଟା ମୁଁ ସିଓର, ତମେ ଯାହା ଦେଖିଲ ସେସବୁ କିଛି ହେଇନି।
ଅନୁରାଗ, ମୁଁ ତମକୁ କୌଣସି କଥାର ସଫେଇ ମାଗୁନି। ମୁଁ ଜାଣିଛି ତମେ ଏ ହିଁ କହିବ, କିନ୍ତୁ ମୁଁ ମୋ ଆଖିକୁ ଅବିଶ୍ୱାସ କରିବି କେମିତି?
ମୁଁ ସତ କହୁଛି ଆରାଧ୍ୟା, ମତେ ବୁଝିବାକୁ ଚେଷ୍ଟା କର। ମନ ଭିତରେ ଭୁଲ ବୁଝାମଣା ରଖନି। ମତେ ଘୃଣା କରନି ଆରାଧ୍ୟା, ମୁଁ ନିର୍ଦ୍ଦୋଷ।
ମୁଁ ତୁମକୁ ଦୋଷ ଦଉନି ଅନୁରାଗ। ସତ କଥା ହେଲା, ସମ୍ପର୍କ ଯେତେବେଳେ ବୋଝ ହେଇଯାଏ ସେତେବେଳେ ମଥାକୁ ବହୁତ କାଟେ। ସେ ବୋଝ ଉଠେଇ ଚାଲିବା କଷ୍ଟ ହେଇଯାଏ। ତମେ ଏକଦମ ଠିକ କଥା କହିଥିଲ, ଏଇ ସମ୍ପର୍କକୁ ଏଇଠି ଶେଷ କରିଦେବା ଉଚିତ। ସେ ବୋଝକୁ ନା ତମେ ବହିବ ନା ମୁଁ। ଏ ରିଲେସନସିପକୁ ଯଦି ଶେଷ କରିଦେବାର ଡିସିଜନ ତମେ ନେଇଥିଲ, ତାହେଲେ କଣ ପାଇଁ ତମେ ଏଠିକି ଆଜି ଚାଲି ଆସିଲ?
ମୁଁ ଭୁଲରେ ସେମିତି କହିଦେଇଛି Aaradhya. I am sorry, I am sorry Aaradhya. ମୁଁ ବୁଝି ସାରିଛି ଆରାଧ୍ୟା, ତମେ ସବୁବେଳେ ଠିକ କଥା କୁହ ଆଉ ମୋ କଥା ଭୁଲ ପ୍ରମାଣିତ ହୁଏ। ଏଥର ସେମିତି କିଛି ବି ହବନି ଯୋଉଥିରେ ତମେ କଷ୍ଟ ପାଇବ। ମୁଁ ସେମିତି କିଛି ବି କରିବିନି ଆରାଧ୍ୟା, ମୋ କଥା ବିଶ୍ୱାସ କର।
ତମେ ଯଦି ସତରେ ଚାହୁଁତ ମୁଁ କେବେ ବି କଷ୍ଟ ନ ପାଏ, ତାହେଲେ ପ୍ଲିଜ ତମେ ଏଠୁ ଚାଲିଯାଅ। ପ୍ଲିଜ ଅନୁରାଗ, ତମେ ଏଠୁ ଚାଲିଯାଅ।
ଏତେ କହିଲା ପରେ ବି ତମେ କବାଟ ଖୋଲିଲନି କି ମୋ କଥା ବି ମାନିଲନି, ବାହାରକୁ ବି ବାହାରିଲନି। ମୁଁ ଜାଣିଛି ତମେ କେମିତି ମାନିବ। ତମକୁ ମାନିବାକୁ ହିଁ ପଡିବ, ରୁମରୁ ବାହାରିବାକୁ ପଡିବ।